ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପଢୁଆ ଅଷ୍ଟମୀରେ ମାମୁଁ ଘରେ ଆତ୍ମହତ୍ୟା କଲା ନାବାଳକ। ମୋବାଇଲ ପାଇଁ ଗଛରେ ଝୁଲି ପଡ଼ିଲା କେନ୍ଦୁଝର ବାଲେଶ୍ୱର ଗାଁର ଆଇଟିଆଇ ଛାତ୍ର। ମାମୁଁ ଘର ଗୁଳୁଦିପସି ଗାଁରେ ରହି ପଢୁଥିଲା ପାଠ। ଓଡ଼ିଶାର ଦୁଇ ଠକଙ୍କୁ ଉଠାଇ ନେଲା ସିବିଆଇ। ଅଜିତ କୁମାର ଦାସ ଓ ସହଯୋଗୀ ଗିରଫ। ରେଡ୍ ସମୟରେ ମିଳିଲା 3 କୋଟି 70 ଲକ୍ଷ ନଗଦ ଟଙ୍କା, 1 କେଜି ସୁନା, 26ଟି ପ୍ଲଟ୍, 4ଟି ଦାମୀ ଦାମୀ ଚାରିଚକିଆ ଗାଡ଼ି। ବିକ୍ରି ହେଉଛି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଓ ସମୁଦ୍ରକୁ କିଣୁଛନ୍ତି ରାଜ୍ୟ ବାହାର କମ୍ପାନୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଳତାଡ଼ ଆରମ୍ଭ। କେବଳ କମ୍ପାନୀ ନୁହେଁ, ମହାବିଦ୍ୟାଳୟ ମଧ୍ୟ କିଣିଛି ସମୁଦ୍ର। କିଛି ଦିନର ନୀରବତା ପରେ ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀରେ ଆୟୋଜନ କଲା ଆଦିବାସୀ ମେଳା। ସୀମାନ୍ତ ଗାଁ ନେରଡ଼ିୱାଲାସାର ସାପ୍ତାହିକ ହାଟରେ କାର୍ଯ୍ୟକ୍ରମ। ଡକାୟତି ଉଦ୍ୟମ ବିଫଳ ହେବାରୁ ବୋମାମାଡ଼। ନୟାଗଡ଼ ଟାଉନ ଥାନା ସଲପଟା ଗାଁରେ ଆତଙ୍କ। ଚୋର ସନ୍ଦେହରେ ଗାଁରେ ପଶିଥିବା 4 ଦୁର୍ବୃତ୍ତଙ୍କୁ ଅଟାଇବାରୁ ହଙ୍ଗାମା। 3 ଗ୍ରାମବାସୀ ଆହତ, ମେଡିକାଲରେ ଭର୍ତ୍ତି। ଜଣଙ୍କୁ କାବୁ କରି ପୁଲିସ ଜିମା ଦେଲେ ଗ୍ରାମବାସୀ। ସୁବର୍ଣ୍ଣପୁରରେ 4 କୋଟିର ଗଞ୍ଜେଇ ଜବତ, 3 ଗିରଫ। ଏପଟେ କୋରାପୁଟ ଆରମ୍ଭ ହେଲା ଅପରେସନ ଗ୍ରୀନ୍ କ୍ଲିନ୍। 44 ଏକର ଜଙ୍ଗଲ ଜମିରୁ ଗଞ୍ଜେଇ ଗଛ ନଷ୍ଟ। ଦିଲ୍ଲୀ ବିସ୍ଫୋରଣ ଘଟଣା। ଦିଲ୍ଲୀ ରାସ୍ତାରେ ରେକି କରିଥିଲା ଆତଙ୍କୀ ଡାକ୍ତର ଉମର। ମୟୂର ବିହାର କନୋଟ ପ୍ଲେସ୍ରେ ହୁଣ୍ଡାଇ କାର୍ ଧରି ବୁଲୁଥିବାର ସାମ୍ନାକୁ ଆସିଲା ଭିଡିଓ। ସେପଟେ ଆତ୍ମଘାତୀ ନୁହେଁ, ଭୁଲରେ ହୋଇଥିଲା ବିସ୍ଫୋରଣ। ଲିଙ୍କ ଖୋଜୁଛନ୍ତି ଏନ୍ଏସ୍ଜି ଓ ଏନ୍ଆଇଏ ଟିମ୍। ଏବଂ ଆଜି ପ୍ରଥମାଷ୍ଟମୀ। ନୂଆ ବସ୍ତ୍ର ପିନ୍ଧି ପୂଜା ହୋଇଛନ୍ତି ଘରର ପଢୁଆଁ। ଘରେ ଘରେ ପିଠାପଣାର ଆସର। ସେପଟେ ପ୍ରଥମାଷ୍ଟମୀରେ ପଢୁଆଁ ହୋଇଛନ୍ତି ବଡ଼ ଠାକୁର। ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଲା ଭାର। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ମୋବାଇଲ ପାଇଁ ଗଛରେ ଝୁଲି ଆତ୍ମହତ୍ୟା କଲେ ଛାତ୍ର। ନାବାଳକ ମାମୁଁ ଘରେ ରହି ପାଠ ପଢୁଥିଲେ। ଚମ୍ପୁଆ ବ୍ଲକ ବାଲେଶ୍ୱର ଗାଁର ଫକୀର ମହନ୍ତଙ୍କ ପୁଅ ଶୈଳେଶ ମହନ୍ତ ବାରିଆ ଥାନା ଅନ୍ତର୍ଗତ ଗୁଳୁଦିପସି ଗାଁରେ ମାମୁଁ ଘରେ ରହି ଗୁଳୁଦିପସି ଆଇଟିଆଇରେ ପାଠ ପଢୁଥିଲେ। ନୂଆ ମୋବାଇଲ ପାଇଁ ସେ ଘରେ କହିଥିଲେ। ତେବେ ଘର ଲୋକ ମୋବାଇଲ ଦେବାରେ ଅସମର୍ଥ ହେବାରୁ ମାମୁଁ ଘର ପଛପଟେ ଥିବା ଏକ ଆମ୍ବ ଗଛରେ ଗାମୁଛାରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘର ଲୋକ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସାମାନ୍ୟ ତ୍ରୁଟି ପାଇଁ ଏହି ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି 75 ବର୍ଷୀୟା ଲାଛି ମାଡକାମି। ମାଲକାନଗିରି କାଳିମେଲା ବ୍ଲକ ଅନ୍ତର୍ଗତ ମାନ୍ୟମୁକଣ୍ଡା ପଞ୍ଚାୟତର ଦୁର୍ଗମ କୋୟାଗୁଡ଼ା ଗାଁରୁ ଆସିଛି ଏଭଳି ଖବର। ଲାଛି ଯେଉଁ ଘରେ ରହୁଛନ୍ତି ତାର ଅବସ୍ଥା ଶୋଚନୀୟ। ଘର ଉପରେ ଜରିପାଲ ଟାଣି ରହିବାକୁ ପଡୁଛି। କାନ୍ଥ ସବୁ ଫାଟି ଆଁ କଲାଣି। ବର୍ଷା ଦିନେ ରହିବା କଷ୍ଟକର ହୋଇପଡ଼ିଛି। ତେଣୁ ଘର ବାହାରେ ରୋଷେଇ ସହ ଘୁଷୁରୀ ମେଳରେ ଖିଆପିଆ ଚାଲୁଛି। ଆଜି ଦେବୁ କାଲି ଦେବୁ କହି ଭଣ୍ଡେଇ ଚାଲୁଛନ୍ତି ବାବୁମାନେ ବୋଲି ଅଭିଯୋଗ କରିଛନ୍ତି ସମ୍ପର୍କୀୟ ଲୋକ। ଇନ୍ଦିରାଙ୍କ ବାପଘର ଆନ୍ଧ୍ରରେ ହୋଇଥିବା ବେଳେ ତାଙ୍କର ଆଧାର କାର୍ଡର ଠିକଣା ଆନ୍ଧ୍ରରେ ରହିଛି। ଲାଛିଙ୍କ ବିବାହ ପରେ ଆଧାର କାର୍ଡର ଠିକଣା ପରିବର୍ତ୍ତନ ମଧ୍ୟ ହୋଇପାରୁନାହିଁ। ବାରମ୍ବାର ଆଧାର କେନ୍ଦ୍ରକୁ ଯାଇ ଫେରିବାକୁ ପଡୁଛି। ତେଣୁ ପିଏମ୍ ଆବାସ ଘର ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ଆଧାର କାର୍ଡ ନଥିବାରୁ ଘର ମଞ୍ଜୁର ହୋଇପାରୁନି। ଥାନା ପରିସରରେ ନାବାଳକକୁ ଥାର୍ଡ ଡିଗ୍ରୀ। ମୋବାଇଲ ଚୋରି ଅଭିଯୋଗରେ ପୋଲିସର ଦବଙ୍ଗଗିରି। ଏ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ମାନବାଧିକାର କମିଶନ ନିକଟରେ ଅଭିଯୋଗ କରିଛନ୍ତି ନାବାଳକର ବାପା ମା। ଘଟଣାର ତଦନ୍ତ କରାଯାଉଛି। ମୋବାଇଲ ସମ୍ପର୍କରେ କିଛି ଜାଣିନଥିବା କଥା କହିବା ପରେ ବି ତାଙ୍କୁ କିଭଳି ନିର୍ଯାତନା ଦିଆଗଲା ସବୁ କହିଛନ୍ତି ନାବାଳକ ଜଣକ। ଏପରିକି ବାହାରେ ନ କହିବାକୁ ଧମକ ବି ଦିଆଯାଇଥିଲା। ପୋଲିସ ଘଟଣାକୁ ଅତି ହାଲୁକା ଭାବେ ନେଇଥିବା ବେଳେ ଉଚିତ ନ୍ୟାୟ ନ ମିଳିଲେ ଆତ୍ମାହୁତି ଧମକ ଦେଇଛନ୍ତି ନାବାଳକଙ୍କ ପରିବାର ଲୋକେ। ମିଲିଭଗତରେ ଚାଲିଥିଲା ବାଲି ଲୁଟ୍। ବାରମ୍ବାର ଅଭିଯୋଗ ପରେ ବି ବେଧଡ଼କ ଭାବେ ଚାଲିଥିବା ବାଲିଘାଟ ଉପରେ ଚଢ଼ାଉ କରିଛି ଖଣି ବିଭାଗ ଓ ପୋଲିସ। 36ରୁ ଉର୍ଦ୍ଧ୍ୱ ହାଇୱା ଓ ଗୋଟିଏ ପ୍ରକଲିନ ମେସିନ୍କୁ ଜବତ କରିଛି ଖଣି ବିଭାଗ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ତମ୍ପଘାଟରୁ ବେଫିକର ଭାବେ ହେଉଥିଲା ବାଲି ଚାଲାଣ। ବାରମ୍ବାର ଏନେଇ ଅଭିଯୋଗ ହେଉଥିବା ବେଳେ ଗତକାଲି ରାତିରେ ପୋଲିସ ଓ ଖଣି ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି। ସେପରି ନନ୍ଦୀପଦା ଥାନା ଅନ୍ତର୍ଗତ ଅଣାସମଣା ରାସ୍ତାରେ ଚଢ଼ାଉ କରି 19ଟି ହାଇୱା ଜବତ କରିଛି ବିଭାଗ। ଏହାକୁ ନେଇ ମାଫିଆଙ୍କ ମଧ୍ୟରେ ଛନକା ପଶିଛି।
ବାଲିଡିହା ଡ୍ୟାମ୍ରେ ବୁଲିଲା ହାତୀ, କେନାଲ ପାଣିରେ କଲେ ଜଳକ୍ରୀଡ଼ା। ଏ ଦୃଶ୍ୟ ହେଉଛି ଶିମିଳିପାଳ ବାଲିଡିହା ଡ୍ୟାମ୍ର, ଯାହାକୁ ଦେଖି ପର୍ଯ୍ୟଟକ ଓ ସ୍ଥାନୀୟ ଗ୍ରାମବାସୀମାନେ ଭୟଭୀତ ହୋଇଥିଲେ। ଚାରିଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ବେଳେ ତିନିଟି ବଡ଼ ହାତୀ ଓ ଛୁଆ ବୁଲୁଥିବା ଦେଖିବାକୁ ମିଳିଥିଲା। ବାଲିଡିହା ଡ୍ୟାମ୍ର ଜଳରାଶି ଦେଖି ହାତୀ ଡ୍ୟାମ୍ ଆଡ଼କୁ ମୁହାଁଇଥିଲେ। ଡ୍ୟାମ୍ରୁ ବାହାରିଥିବା କେନାଲ ପାଣିରେ କିଛି ସମୟ ଜଳକ୍ରୀଡ଼ା କରିଥିଲେ, ଯାହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ କୌତୂହଳ ଦେଖିବାକୁ ମିଳିଥିଲା। ହାତୀପଲଙ୍କୁ ଦେଖିବାକୁ ଲୋକେ ଭିଡ଼ ଜମାଇଥିଲେ। ତେବେ ହାତୀପଲ ଜନବସତି ଦୂରରେ ଥିବାବେଳେ ବନ ବିଭାଗ ପକ୍ଷରୁ ଗତିବିଧି ଅନୁଧ୍ୟାନ କରାଯାଉଛି। ବିକ୍ରି ହେଉଛି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଓ ସମୁଦ୍ରକୁ ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯିବା ଖବର ପ୍ରସାରଣ ପରେ ସବୁଠି ଚର୍ଚ୍ଚା ପାଲଟିଛି। କିଭଳି ଏହା ସମ୍ଭବ ହେଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଗହିରମଥାର ଜମିବାଡ଼ି କିଣାବିକା ନେଇ ଯେଉଁ ତଥ୍ୟ ମିଳିଛି, ତାହା ସମସ୍ତଙ୍କୁ ଚକିତ କରିଛି। ରାଜନଗର ବ୍ଲକର ସ୍ୱୟଂସମ୍ପୂର୍ଣ୍ଣ ମହାବିଦ୍ୟାଳୟ ମଧ୍ୟ ସମୁଦ୍ରକୁ କିଣି ନେଇଛି। ପ୍ରାୟ 4 ଏକର 54 ଡେସିମିଲ ବଙ୍ଗୋପସାଗର ସମୁଦ୍ରକୁ କିଣିବା ଘଟଣା ସରକାରୀ ତଥ୍ୟରୁ ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କୁ ପରିବେଶ ସୁରକ୍ଷା ସମ୍ପର୍କରେ ପାଠ ପଢ଼ାଉଥିବା କଲେଜ ସମୁଦ୍ରକୁ କିଣିନେବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ତେବେ ତଦନ୍ତ କରାଯାଇ ସମସ୍ତ ପଟ୍ଟାଗୁଡ଼ିକୁ ସରକାରୀ ଖାତାକୁ ଫେରାଇ ଆଣାଯିବା ନେଇ କହିଛନ୍ତି ରାଜନଗର ତହସିଲଦାର। ଡକାୟତି ଉଦ୍ୟମ ବିଫଳ ହେବାରୁ ବୋମାମାଡ଼, 3 ଗ୍ରାମବାସୀ ଆହତ, ମେଡିକାଲରେ ଭର୍ତ୍ତି। ନୟାଗଡ଼ ଟାଉନ ଥାନା ସୋଲପଟା ଗାଁରେ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଦୁଇଟି ମୋଟର ସାଇକେଲରେ ଆସି ଡକାୟତି ଉଦ୍ୟମ କରିଥିଲେ 4 ଦୁର୍ବୃତ୍ତ। ଲୁଟ୍ ଉଦ୍ଦେଶ୍ୟରେ ଭାଟସାହି ଗାଁ ଭିତରକୁ ପଶିଥିଲେ। ଗାଁ ଲୋକଙ୍କୁ ସନ୍ଦେହ ହେବାରୁ ସେମାନଙ୍କୁ ଅଟକାଇ ପ୍ରଶ୍ନ କରିଥିଲେ। ପରେ ଯୁକ୍ତିତର୍କ ଓ ପାଟିତୁଣ୍ଡ ପର୍ଯ୍ୟନ୍ତ ପହଞ୍ଚିଥିଲା କଥା। ଖସିବା ପାଇଁ ଦୁର୍ବୃତ୍ତମାନେ ବୋମା ମାଡ଼ କରିଥିଲେ। ଏଥିରେ 3 ଗ୍ରାମବାସୀ ଆହତ ହୋଇଛନ୍ତି। ତେବେ ଜଣେ ଦୁର୍ବୃତ୍ତଙ୍କୁ କାବୁ କରି ପୁଲିସକୁ ଜିମା ଦେଇଛନ୍ତି ଗ୍ରାମବାସୀ ଓ ଅନ୍ୟ 3 ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। କିଛି ଦିନର ନୀରବତା ପରେ ପୁଣି କୋଟିଆରେ ଅନୁପ୍ରବେଶ କଲେ ଆନ୍ଧ୍ର ଅଧିକାରୀ। ଆଦିବାସୀ ଆନ୍ଦୋଳନ ନେତା ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀ ଅବସରରେ ଆଦିବାସୀ ମେଳା ଆୟୋଜନ କଲା ଆନ୍ଧ୍ର। ଆନ୍ଧ୍ରର ଗୁଣବତ୍ତା ସାମଗ୍ରୀଗୁଡ଼ିକୁ କିଣିବା ନିମନ୍ତେ ଲୋକଙ୍କୁ କଲା ସଚେତନ। କୋଟିଆର ସୀମାନ୍ତ ଗ୍ରାମ ନେରେଡ଼ିୱାଲାସାର ସାପ୍ତାହିକ ହାଟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଭାଗୀୟ ଅଧିକାରୀମାନେ ଆଦିବାସୀ ସମବାୟ ସମିତିଗୁଡ଼ିକର ଷ୍ଟଲ୍ ସ୍ଥାପନ କରି ଆନ୍ଧ୍ରର ବିଭିନ୍ନ ସାମଗ୍ରୀ ବିକ୍ରି କରିଛନ୍ତି। ସେମାନେ ସ୍ଥାନୀୟ ବଜାରରେ ଦୋକାନଗୁଡ଼ିକୁ ମଧ୍ୟ ବୁଲି ସାମଗ୍ରୀଗୁଡ଼ିକୁ ମଧ୍ୟ ଯାଞ୍ଚ କରିଛନ୍ତି। ଯଦି କେହି ଆଦିବାସୀ ଅଞ୍ଚଳରେ ଲୋକଙ୍କୁ ଠକିବାକୁ ଚେଷ୍ଟା କରନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଗଞ୍ଜେଇ ଚାଷ ନଷ୍ଟ କରିବାକୁ କୋରାପୁଟରେ ଅପରେସନ ଗ୍ରୀନ୍ କ୍ଲିନ୍। 44 ଏକର ଜଙ୍ଗଲ ରାଜସ୍ୱ ଜମିରେ ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ କାଟିବା ପରେ ପୋଡ଼ି ନଷ୍ଟ କରାଯାଇଛି। ନନ୍ଦପୁର ବ୍ଲକ ଲାମ୍ପି ଓ ଗନ୍ଦିଶିକାରୀପୁଟ ଜଙ୍ଗଲରୁ ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ ହୋଇଛି। ପ୍ରଥମ ଦିନରେ 52,800 ଗଞ୍ଜେଇ ଗଛକୁ କାଟି ଫୋପାଡ଼ି ନଷ୍ଟ କରାଯାଇଛି। ଅତିଶୀଘ୍ର ବେଆଇନ ଭାବେ ଗଞ୍ଜେଇ ଚାଷ କରିଥିବା ଚାଷୀଙ୍କୁ ଚିହ୍ନଟ କରାଯିବ। ଆଗାମୀ ଦିନରେ ଏଭଳି ଚଢ଼ାଉ ବ୍ୟାପକ ହେବ ବୋଲି ଜଣାଯାଇଛି। ନୀଳଗିରିରେ ପଇଁତରା ମାରୁଛି ଝାଡ଼ଖଣ୍ଡୀ ଦନ୍ତା, ଚିନ୍ତାରେ ଚାଷୀ। ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଏକ ଝାଡ଼ଖଣ୍ଡୀ ହାତୀପଲ ନୀଳଗିରି ମୁହାଁ ହୋଇଛନ୍ତି। ହାତୀଗୁଡ଼ିକ ଶିମିଳିପାଳ ଦେଇ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିଥିଲେ। ହାତୀଗୁଡ଼ିକ ମୟୂରଭଞ୍ଜ ନଡ଼ପୁର ଜଙ୍ଗଲରେ ରହିଥିବା ବେଳେ ପାଇଲଟ ଦନ୍ତା ରାସ୍ତା ନିରୂପଣ ପାଇଁ ନୀଳଗିରି ମୁହାଁ ହୋଇଛି। ଆଜି ସକାଳୁ ପାଇଲଟ ଦନ୍ତା ବି ନୀଳଗିରି ପ୍ରବେଶ କରିବା ସହ କାଠପାଳ ଓ ଅଯୋଧ୍ୟା ଅଞ୍ଚଳରେ ପଇଁତରା ମାରୁଥିବାର ଦେଖିବାକୁ ମିଳିଛି। ଧାନ ଅମଳ ସମୟ ଥିବାବେଳେ ଏକାଧିକ ହାତୀ ନୀଳଗିରିକୁ ପ୍ରବେଶ କରିଛନ୍ତି। ଧାନ ନଷ୍ଟ ହେବ ବୋଲି ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ବନ ବିଭାଗ ପକ୍ଷରୁ ହାତୀଗୁଡ଼ିକୁ ଗତିବିଧି ଉପରେ ଲକ୍ଷ୍ୟ ରଖାଯାଇଛି। ଦିଲ୍ଲୀ ବିସ୍ଫୋରଣକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଏ ବିସ୍ଫୋରଣ ଆତ୍ମଘାତୀ ନଥିଲା। ବିସ୍ଫୋରକ ନେଇ ଯାଉଥିବା ସମୟରେ ଭୁଲବଶତଃ ବିସ୍ଫୋରଣ ଘଟିଥିଲା ବୋଲି ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ସହ ଅନ୍ୟ ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ସୋମବାର ଦିନ ଦେଶବ୍ୟାପୀ ଆତଙ୍କବାଦୀ ସନ୍ଦେହଜନକ ବ୍ୟକ୍ତିମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା। ହରିୟାଣାର ଫରିଦାବାଦରେ 2900 କିଲୋଗ୍ରାମ ବୋମା ତିଆରିରେ ବ୍ୟବହୃତ ରାସାୟନିକ ପଦାର୍ଥ ଜବତ ହୋଇଥିଲା। ଆହତ ମାଖନା ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କଲା ବନ ବିଭାଗ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବନ୍ଧନଝରି ସଂରକ୍ଷିତ ଜଙ୍ଗଲରେ 2 ମାସ ତଳେ ଦନ୍ତା ହାତୀ ଆକ୍ରମଣରେ ଆହତ ହୋଇଥିଲା ମାଖନା ହାତୀ। ଗତକାଲି ବନ ବିଭାଗର ଏକ ସ୍ୱତନ୍ତ୍ର ଚିକିତ୍ସାକାରୀ ଦଳ ଟ୍ରାଙ୍କୁଲାଇଜ୍ କରିବା ସହିତ ଚିକିତ୍ସା କରିଛନ୍ତି। ଉଳଡିହାର ଉଦୟଗିରି ଗାଁ ନିକଟ ଏକ ପାହାଡ଼ ତଳେ ପ୍ରଥମେ ମାଖନା ହାତୀକୁ ଟ୍ରାଙ୍କୁଲାଇଜ୍ କରି କାବୁ କରାଯାଇଥିଲା। ଏହାପରେ ହାତୀର ଚିକିତ୍ସା କରାଯାଇଛି। ଆଜି ପ୍ରଥମାଷ୍ଟମୀ। ଘରର ପଢୁଆମାନେ ନୂଆ ବସ୍ତ୍ର ପିନ୍ଧିବା ପରମ୍ପରା ରହିଛି। ଏହି ଅବସରରେ ଘରେ ଘରେ ପିଠାପଣା ସହ ପୂଜା କରାଯାଉଛି। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହଳଦୀ ପତ୍ରରେ କରାଯାଏ। ସେଥିପାଇଁ ହାଟ ବଜାରରେ ବିକ୍ରି ହେଉଛି ହଳଦୀପତ୍ର। ସେପଟେ ଆଜି ପ୍ରଥମାଷ୍ଟମୀରେ ପଢୁଆ ହୋଇଛନ୍ତି ବଡ଼ ଠାକୁର। ଏଥିପାଇଁ ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଛି ପଢୁଆ ଭାର। ପୂର୍ଣ୍ଣତୟା ପ୍ରାତି ତଟରୁ ଶ୍ରୀକ୍ଷେତ୍ର ଆସିଛି ପଢୁଆ ଭାର।
ଭଣଜାଙ୍କ ପାଇଁ ନୂଆ ବସ୍ତ୍ର ଓ ଫଳମୂଳ ପଠାଇଛନ୍ତି ନିଆଳିର ମାଧବାନନ୍ଦ ଜୀଉ। ମାମୁଁ ପଠାଇଥିବା ବସ୍ତ୍ର ପିନ୍ଧି ପଡୁଆ ହେବେ ବଡ଼ ଠାକୁର। ଶ୍ରୀଜୀଉଙ୍କ ଅଙ୍ଗଲାଗି ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳରୁ ନେଇ ପାନ, ଗୁଆ, କର୍ପୂର, ତୁଳସୀ, ପଦ୍ମଫୁଲ ମାଳ ନେଇ ପୁରୀ ଅଭିମୁଖେ ଯାଇଛନ୍ତି 20 ଜଣ ବେହେରା ସେବକ। ବଲିଉଡ ଅଭିନେତା ଗୋବିନ୍ଦା ହସ୍ପିଟାଲରେ ଭର୍ତ୍ତି। ଘରେ ଅଚେତ ହୋଇ ପଡ଼ିଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 61 ବର୍ଷୀୟ ଅଭିନେତା ଗତକାଲି ରାତିରେ ଘରେ ଅସୁସ୍ଥତା ଯୋଗୁଁ ଅଚେତ ହୋଇଯାଇଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ଔଷଧ ଦିଆଯାଇଥିଲା ଏବଂ ପରେ ହସ୍ପିଟାଲକୁ ନିଆଯାଇଥିଲା। ଏନେଇ ତାଙ୍କର ବନ୍ଧୁ ତଥା ଆଇନଜୀବୀ ଲଲିତ ବିନ୍ଦଲ ଏନେଇ ସୂଚନା ଦେଇଛନ୍ତି। ଗୋବିନ୍ଦାଙ୍କୁ ଜୁହୁର କ୍ରିଟିକେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଅଧିକ ସୂଚନା ମିଳିପାରିନାହିଁ। ସେ ବିଭିନ୍ନ ପରୀକ୍ଷା କରାଇଛନ୍ତି ଏବଂ ଏବେ ରିପୋର୍ଟ ଆସିବା ପରେ ବାସ୍ତବରେ କ'ଣ ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିବ। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।